ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ତାଙ୍କର ଭରସା ଅଛି। ଦୀର୍ଘ 24 ବର୍ଷ ଧରିକିରି ସାରା ଓଡ଼ିଶାରେ 4.5 କୋଟି ଲୋକଙ୍କର ଯେନ୍ ହିସାବେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେନ୍ ହିସାବେ ସେବା କରୁଛନ୍ ଏବଂ ବିକାଶ ଧାରାରେ ସମସ୍ତଙ୍କର ପାଖେ ପହଞ୍ଚୁଛନ୍, ଏଇଟା ହିଁ ତାଙ୍କର ଲାଗି ବଡ଼ପଡ଼। ଏବଂ ତାର ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ଏ ବିକାଶ ଧାରାରେ ସାମିଲ ହେଇକିରି ମଧ୍ୟ ଆଜି ଯେଉଁଟାକି ବହୁତ 40ରୁ 50ରୁ ଉର୍ଦ୍ଧ୍ୱ ଆଉ ଯେଉଁଟାକି ଆସିକି ବିଜୁ ଜନତା ଦଳରେ ସେମାନେ ସାମିଲ ହେଲେ।
ଶହ ଶହ ସଂଖ୍ୟାରେ କର୍ମୀ ବୃନ୍ଦମାନେ ଆସିଥିଲେ, ମା ମାନେ ଆସିଥିଲେ। ଗୋଟେ ତାଙ୍କର ମନରେ ଗୋଟେ ନୂଆ ଉତ୍ସାହ ଆସିଯାଇଛି କି ଲୋକସଭା ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ କି ସ୍ୱାଗତ କରବାର୍ ଲାଗି ଆଜି ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକେ ଆଗକେ ନେବାର୍ ଲାଗି ଆଜି ସମସ୍ତେ ସଂକଳ୍ପ ନେଲେ, ଶପଥ ନେଲେ କି ଆଗାମୀ ଦିନରେ ଯେନ୍ ଭୋଟଟା ଆସୁଛେ, ଆମେ ଉଭୟ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଭୋଟ ଦେବୁ ବୋଲି ଆଜି ଶପଥ ବି ନେଇଛନ୍। ଆଉ ବହୁତ ବଢ଼ିଆ ରେଜଲ୍ଟ ହେବା। ଦେଖୁନ୍, ମାନେ ଲୋକମାନେ ସୋମୋଟୋ ଗୋଟେ ନିଜର ଇଚ୍ଛାରେ ଆଜି ସମସ୍ତେ ଆସୁଛନ୍।
ଆମର ଅଞ୍ଚଳର ସୁଖ ଦୁଃଖ ମାନେ କରି ଆସିଛନ୍ତି। ମୁଖ୍ୟତଃ ସାଙ୍ଗେ ସାଙ୍ଗେ ନାଇଁ ଚାହିଁବା। ଏଟାର ମୁଖ୍ୟ ଉଦ୍ଦେଶ୍ୟ ଯେ କିଛି ସମୟ ଆଗରୁ ଜଣେ ମା କହୁଥିଲେ ଯେ ଆମେ ଭୋଟ ଯେନ୍ ଦେଇ ଦଉଛୁ, ସେଇ ଭୋଟଟା ଭୋଟ ସରିଗଲେ ଆମକୁ ଆଉ କେହି ସୋ ନାଇଁ କହିବାର ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଡାକିଲେ ଏବଂ ସାଂସଦ ହିସାବରେ ଏବଂ ଭିକେ ପାଣ୍ଡିଆନ ଆମ
ବନ୍ଦ କରୁଛେ। ଜୟ ବିଜେଡି, ଜୟ ବିଜେଡି। ଆଉ ଦୁଇ ଜଣ ସମ୍ମାନ ପିଙ୍କୁ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ମୁକେଶ ଅଦଗରିଆ, ରାହୁଲ ବଗର୍ତ୍ତି, ରାହୁଲ ବଗର୍ତ୍ତି, ଶ୍ରୀଧର ସେଠ, ଶ୍ରୀଧର ସେଠ।